ମାରିନେଲା ମହାମେଣ୍ଟ, ଚାହିଁ ରହିଛି ବିଜେପି। ଏନ୍ଡିଏ ମେଣ୍ଟକୁ ବାଏ ବାଏ କହି ପୁଣି ଚକମା ଦେଇଛନ୍ତି ନୀତିଶ କୁମାର। ମାତ୍ର କେଇ ଘଣ୍ଟାରେ ବଦଳିଗଲା ବିହାର ରାଜନୀତିର ଦୃଶ୍ୟପଟ। ବିଜେପିକୁ ମାଷ୍ଟର ଷ୍ଟ୍ରୋକ୍ ଦେଇ ମହାମେଣ୍ଟ ସରକାର ଗଠନ କରିବାକୁ ଯାଉଛନ୍ତି ନୀତିଶ କୁମାର। ମଙ୍ଗଳବାର ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ନୀତିଶ। କେବଳ ସେତିକି ନୁହେଁ, ମିଳିତ ମେଣ୍ଟର 164 ବିଧାୟକଙ୍କ ସମର୍ଥନ ଥିବା ଦାବି କରି ସରକାର ଗଠନ ପାଇଁ ଦାବି କରିଛନ୍ତି ଜେଡିୟୁ ସୁପ୍ରିମୋ। ଏ ତମାମ ଘଟଣାକ୍ରମକୁ ଦେଖିଲେ ବିଜେପି ଯେ ଜଳକା ହୋଇଯାଇଛି ତାହା ସ୍ପଷ୍ଟ ଅନୁମେୟ। କାରଣ ନା ଅଛି କିଛି ଅଭିଯୋଗ, ନା ବିଜେପି ସହ ଫାଟ ନେଇ କୌଣସି ଟେର୍। କିଛି ସୋର ଶବ୍ଦ ନଥାଇ ଏନ୍ଡିଏ ମେଣ୍ଟରୁ ଓହରି ଯାଇଛନ୍ତି ନୀତିଶ କୁମାର। ଆଉ ଏବେ ଲାଲୁ ଯାଦବଙ୍କ ଆରଜେଡି ଏବଂ କଂଗ୍ରେସ ସହ ମେଣ୍ଟ ସରକାର ଗଠନ କରିବାକୁ ଯାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜେପି ସହ ନୀତିଶଙ୍କ ମତଭେଦ କାହିଁକି? ହଠାତ୍ କାହିଁକି ଜେଡିୟୁ ବିଧାୟକ ଏବଂ ସାଂସଦ ଏନ୍ଡିଏ ମେଣ୍ଟରୁ ଓହରି ଯିବାକୁ ଚାହିଁଲେ? ଏନେଇ କିଛି କହିନାହାନ୍ତି ନୀତିଶ କୁମାର। ଇସ୍ତଫା ଦେବା ପରେ ଔପଚାରିକ ଭାବେ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲି। ଆମେ ଏନ୍ଡିଏ ସହ ମେଣ୍ଟ ଭାଙ୍ଗିଲୁ। ସମସ୍ତ ଜେଡିୟୁ ବିଧାୟକ ଏବଂ ସାଂସଦ ଏନ୍ଡିଏ ଛାଡ଼ିବାକୁ ଚାହୁଁଥିଲେ, ତେଣୁ ଆମେ ଏହି ନିଷ୍ପତ୍ତି ନେଲୁ। ବିହାରରେ ନୀତିଶ କୁମାରଙ୍କ ନିର୍ମଳ ଛବି ରହିଛି, କିନ୍ତୁ ନୀତିଶ ଯେ ସୁବିଧାବାଦୀ ନେତା ତାହା କାହାରିକୁ ଅଛପା ନାହିଁ। ଆଉ ରାଜନୀତିରେ ବିରୋଧୀ ଏବଂ ସହଯୋଗୀଙ୍କୁ ଗୋଟିଏ ଘାଟରେ ପାଣି ପିଇବାରେ ମାହିର ନୀତିଶ କୁମାର। କାରଣ କମ୍ ସିଟ୍ ଜିତିବି ଆରଜେଡି ଏବଂ ବିଜେପିକୁ ନିଜ ସର୍ତ୍ତ ମାନିବାକୁ ବାଧ୍ୟ କରୁଥିଲେ। 2005ରେ ପ୍ରଥମେ ବିଜେପି ସହ ମିଶି ସରକାର ଗଠନ କରିଥିଲେ ନୀତିଶ କୁମାର। କିନ୍ତୁ 2012ରେ ୟୁପିଏ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରଣବ ମୁଖାର୍ଜୀଙ୍କୁ ସମର୍ଥନ ଜଣାଇ ଏନ୍ଡିଏ ଟାର୍ଗେଟକୁ ଆସିଥିଲେ। ପରେ 2013ରେ ବିଜେପି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପରେ ଏନ୍ଡିଏ ମେଣ୍ଟରୁ ଅଲଗା ହୋଇଥିଲେ। ମହାମେଣ୍ଟ ସହ ରହିଥିଲେ ସତ, କିନ୍ତୁ ମୋଦି ଲହର ଆଗରେ ଫେଲ୍ ମାରିଥିଲା ନୀତିଶଙ୍କ ଗୋଟି ଚାଳନା। 2017 ରାଷ୍ଟ୍ରପତି ନିର୍ବାଚନରେ ପୁଣି ଏନ୍ଡିଏ ଆଡ଼କୁ ଢଳିଥିଲେ ନୀତିଶ। ରାମନାଥ କୋବିନ୍ଦଙ୍କୁ ସମର୍ଥନ ଘୋଷଣା କରି ବିଜେପି ନିକଟତର ହୋଇଥିଲେ। ରାଷ୍ଟ୍ରପତି ନିର୍ବାଚନର ମାତ୍ର ମାସଟେ ପରେ ମହାମେଣ୍ଟ ଛାଡ଼ି ପୁଣି ବିଜେପି ସହ ମିଳିତ ସରକାର କରିଥିଲେ ନୀତିଶ କୁମାର। ଏବେ ପ୍ରଶ୍ନ ଉଠୁଛି, ବିଜେପି ସହ ବିବାଦ ନଥାଇ କାହିଁକି ମେଣ୍ଟ ଭାଙ୍ଗିଲେ ନୀତିଶ କୁମାର? ମହାରାଷ୍ଟ୍ର ଭଳି ନୀତିଶଙ୍କୁ ଘାରିଲା କି ବିଦ୍ରୋହ ଭୟ? ମହାମେଣ୍ଟ ସରକାର ହେଲେ ସଲାମତ ରହିବ ତ ଜେଡିୟୁ ସୁପ୍ରିମୋଙ୍କ ଭାଗ୍ୟ? ବଡ଼ କଥା ହେଉଛି, କମ୍ ଆସନ ପାଉଛି ଜେଡିୟୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୌକିରେ ବସୁଛନ୍ତି ନୀତିଶ। ବିରୋଧୀ ହୁଅନ୍ତୁ କିମ୍ବା ସହଯୋଗୀ, ନୀତିଶଙ୍କ ଚାଲ ବୁଝିବାରେ ସମସ୍ତେ ଫେଲ୍। ବିହାର ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ନଜର। Bureau report, Prameya.com।